ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଆଜି ଟେନସନ୍ ଭିତରେ ରହିବେ, ପାରିବାରିକ ସମସ୍ୟା ଦେଖାଦେବ, କଳହ ଦେଖାଯିବ, ଅର୍ଥଗତ ସମସ୍ୟା ମଧ୍ୟ ରହିବ। ବୃଷ ରାଶି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ସହିତ ବିବାହଘର ଫାଇନାଲ ହେଇଯାଇପାରେ। ମିଥୁନ ରାଶି, ସ୍ୱାସ୍ଥ୍ୟର ସମସ୍ୟା, ନର୍ଭ ରିଲେଟେଡ୍ ସମସ୍ୟା ବା ଯଦି ଆପଣଙ୍କର ବ୍ଲଡ ପ୍ରେସର ସମସ୍ୟା ଥିଲା, ଇଏ ପୁଣି ସାମ୍ନାକୁ ଆସିବ। କର୍କଟ ରାଶି, ବହୁତ ଖୁସି ରହିବେ। ଆଜି ସନ୍ତାନମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ ବା ସନ୍ତାନ ସହିତ ଆପଣ ବହୁତ ଲଙ୍ଗ ଟର୍ମରେ ରହିବା ପାଇଁ କିଛି ଡିସିସନ୍ ନେଇପାରନ୍ତି। ସିଂହ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଯଦି ମାର୍କେଟିଂ ଫିଲ୍ଡରେ ଆପଣଙ୍କର ଜବ୍ ଅଛି, ତେବେ ଆପଣ ବହୁତ ପ୍ରଫିଟ୍ ମିଳିବ ଆପଣଙ୍କୁ। ତୁଳା ରାଶି, ଅନ୍ୟର ସମସ୍ୟାକୁ ସମାଧାନ କରିବାକୁ ଯାଇ ଆଜି ନିଜେ ଫସି ଯାଇପାରନ୍ତି। ହ୍ୟାଣ୍ଡେଲ୍ କରନ୍ତୁ ଠିକ୍ ଭାବରେ। ଯଦି ଥାର୍ଡ଼ ପାର୍ଟି ହିସାବରେ କେଉଁଠି ଏଣ୍ଟ୍ରି କରୁଛନ୍ତି, କାହା ପରିବାର ଭିତରକୁ ଯାଉଛନ୍ତି, ଧୀରେ ଭାବରେ ରହିବାଟା ହିଁ ଠିକ୍ ରହିବ। ବିଛା ରାଶି, ଆଜି ଅନ୍ୟ ଉପରେ ରିଭେଞ୍ଜ ନେବାକୁ ମନ ଭିତରେ ଇଚ୍ଛା ଆସିବ। ଲେସନ୍ ଶିଖେଇବା, ରିଭେଞ୍ଜ ନେବା, ଏମିତି ସବୁ ମନ ଭିତରେ ଆସିବ। ବହୁତ ଜାମ୍ ଭିତରକୁ, ଗହଳି ଭିତରକୁ ନ ଯିବାଟା ଠିକ୍ ରହିବ। ଧନୁରାଶି, ଜଳଯାତ୍ରା କରନ୍ତୁ ନାହିଁ, କୌଣସି ଅର୍ଥ ହଜିଯାଇପାରେ, ଚୋରି ହେଇଯାଇପାରେ, ନଷ୍ଟ ହେଇଯାଇପାରେ। ମକର ରାଶି, ଅର୍ଥ ତ ନିହାତି ଭାବରେ ଆସିବ, ବ୍ୟବସାୟ ବାଣିଜ୍ୟରୁ ଅର୍ଥ ବେଶୀ ଆସିବ ଆପଣଙ୍କ ପାଖକୁ। କୁମ୍ଭ ରାଶି, କିଛି ନୂଆ ଅପରଚ୍ୟୁନିଟି ଆସିପାରେ କାର୍ଯ୍ୟରେ ଏବଂ ଗାଡ଼ି ସମ୍ବନ୍ଧୀୟ, ଘର ସମ୍ବନ୍ଧୀୟ, ଏଇ ଆ ଭିତରୁ କିଛି ଗୋଟେ ୟାକୁ ନେଇ ଆପଣଙ୍କ ଭିତରେ ଖୁସି ଆସିବ। ମୀନ ରାଶି, ଆପଣଙ୍କର ଭାଗ୍ୟ, କର୍ମ ଏବଂ ଅର୍ଥ ତିନୋଟି ଯାକ ଆଜି ଆପଣଙ୍କ ସହିତ ଅଛି। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣମାନଙ୍କୁ କହୁଛି, ଯେଉଁମାନେ ଆମେ ରାତିରେ 8 ଘଣ୍ଟା ପ୍ରାୟ ଶୋଇଥାଉ, 24 ଘଣ୍ଟାରୁ 8 ଘଣ୍ଟା ଆମର ଶୋଇବାରେ ଯାଇଥାଏ। କେହି 8 ଘଣ୍ଟା, କାହାର 7 ଘଣ୍ଟା, କାହାର 9 ଘଣ୍ଟା। ଆମେ ଯେତେବେଳେ ଶୋଉଛନ୍ତି, ଗୋଟେ ସାଇଡ଼କୁ ମୁହଁ କରି ଶୋଉଛନ୍ତି, ଆମେ ସବୁବେଳେ ଆଣ୍ଠୁକୁ ଭାଙ୍ଗିକି ଶୋଇଥାନ୍ତି। ଯେଉଁମାନେ ଆଣ୍ଠୁ ଭାଙ୍ଗିକି ଶୋଇଥାନ୍ତି ଏବଂ ତାଙ୍କର ଗୋଡ଼ଟା ଟିକେ ଏମିତି ଟାଇପ୍ର କୋଚା ହେଇକି ରହିଥାଏ, ସେମାନେ ତାଙ୍କ ଲାଇଫ୍ରେ ଆଗକୁ ସଫଳତା ପାଇବାରେ କଷ୍ଟ ଅନୁଭବ ହେଇଥାଏ ଏବଂ ବହୁତ ପରିଶ୍ରମ କଲା ପରେ ମଧ୍ୟ ସେମାନେ ଖୋଲା ହେଇପାରିନଥାନ୍ତି, ସଫଳତା ସେମାନଙ୍କୁ ଛୁଇଁ ପାରିନଥାଏ। ସେଥିପାଇଁ ଆପଣ ଶୋଇଲା ବେଳେ କେବେ ବି ଭାଙ୍ଗିକି ଗୋଡ଼କୁ ଜାକି ହେଇକି ପୁରା ଛୋଟ ହେଇକି ଶୁଅନ୍ତୁ ନାହିଁ। ଗୋଡ଼କୁ ଲମ୍ବା କରିକି ଆପଣ ସିଧା କରିକି ଶୁଅନ୍ତୁ। ଜାକିକି ଗୋଡ଼ ରଖିଲେ ଏହା ଆପଣଙ୍କର ସଫଳତାରେ ବାଧା ଦେବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।